ମାନେ ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ବହୁତ ଲେଟ୍ରେ ପୋଷ୍ଟ କରୁଛି। ଏଇଟା ହେଉଛି 10 ତାରିଖର ଭିଡ଼ିଓ। ଆଉ ଇସୁକୁ ସକାଳୁ ସକାଳୁ ରେଡ଼ି କରିକି ସ୍କୁଲ ପଠେଇଦେଲି। ଆଜି ମୋ ମନ ବହୁତ ଖୁସି, କାରଣ ଇସୁ ପାପା 6-7 ମାସ ପରେ ଘରକୁ ଆସୁଛନ୍ତି। ଆଉ ଇସୁ ଜାଣିନି ଯେ ମାନେ ସିଏ ଆସିବେ ବୋଲିକି। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବେ, 9ଟା ସୁଦ୍ଧା ପହଞ୍ଚିଯିବେ, ତାପରେ ଘରକୁ ଆସିବେ। ଆଉ ଇସୁ ତ ଏବେ ସକାଳ 7:30 ହେଇଛି, ସେ ସ୍କୁଲ ପଳେଇଲା। ଆଉ ଆସି ମାନେ ହଠାତ୍ କିନା ଦେଖିଲେ ପାପାକୁ ମାନେ ବହୁତ ଖୁସି ହେଇଯିବ। ଇଏ ମୋତେ କହିଲେ ଯେ ତୁ ଝିଅକୁ କହିବୁନି ମୁଁ ଯାଉଛି ବୋଲିକି। ମୁଁ ଗଲେ ଯାଇକି ତାକୁ ଯିବି ସ୍କୁଲରୁ ଆଣିବା ପାଇଁକି। ଆଉ ଝିଅକୁ ଯେତେବେଳେ ସେ ସ୍କୁଲରୁ ଆଣିବା ପାଇଁକି ଯିବେ, ଆପଣମାନେ ଦେଖିବେ ତାର କେମିତି କ'ଣ ରିଆକ୍ସନ୍ ରହୁଛି। ଆଉ ଯେଉଁ ଧନିଆ ମଞ୍ଜି ମୋ ମମି ବୁଣିଥିଲା, ଏଠି ଧନିଆ ପତ୍ର ଗଛ ଟିକେ ଟିକେ ହେଇଗଲାଣି। ଆଉ ଏଠି ମାନେ ଯେହେତୁ ଶୀତ ପଡ଼ୁଛି, ଛୁଆମାନେ ସବୁ ଖରା ପିଉଛନ୍ତି। ଆଉ ଇସୁ ଅପେକ୍ଷା କରିଛି ପାପା କେବେ ଆସିବେ, କେବେ ଆସିବେ, କିନ୍ତୁ ତାକୁ ଜଣା ନାହିଁ ଯେ ପାପା ତାର ଆଜି ଆସୁଛନ୍ତି ବୋଲିକି। ଆଉ ଝିଅ ଗଲା, ପ୍ରକାଶ ଭାଇ ନେଇକି ଯାଉଛନ୍ତି ଲିକିନା ଝିଅ ସବୁ ଚାଲିଲେ ସ୍କୁଲ। ଆଉ ମୁଁ ଟିକେ ଯାଉଛି, ଯେହେତୁ ପତିଦେବ ଆସିବେ, ସେଥିପାଇଁ ମୁଁ ମାର୍କେଟ ଆସିଛି। କିଛି ଜିନିଷ ମାନେ ପନିପରିବା କିଣାକିଣି କରିକି ନେବି, ଆଉ ମାଛ ହେରିକା ଟିକେ କିଣାକିଣି କରିକି ନେବି। ଗଲେ ପତିଦେବଙ୍କ ପାଇଁ ରୋଷେଇବାସ ହେବ। ଆସିଗଲି ମାଛ ଦୋକାନକୁ, ନେବି ଚିଙ୍ଗୁଡ଼ି ମାଛ। ଆଉ ଏଠି ତ ଏଇ ସାଇଜ୍ର ଚୁଙ୍ଗୁଡ଼ି ବିକା ହେଉଥିଲା, ଆଉ ନେଇଗଲି ଚୁଙ୍ଗୁଡ଼ି। ଆଉ ଏବେ ଯାଉଛି ଟିକେ ପନିପରିବା କ'ଣ କିଣାକିଣି କରିଦେବି। ଘରେ ତ ମୋ ଭାଇ ନାହିଁ, ମୋ ମମିର ମୋର ଆଉ ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି। ଏଇଟା ଦେଖନ୍ତୁ ଆମର ବନମାଳୀପୁର ମାର୍କେଟ। ମୁଁ ଦିନ ବେଳା ଆସିଛି ବୋଲିକି ଟିକେ ମାନେ ଗହଳି ବେଶୀ ନାହିଁ, କିନ୍ତୁ 3ଟା 4ଟା ବେଳଠୁ ମାନେ ପୁରା ଗହଳି ହେବ। ସକାଳ ବୋଲିକି ହାଟଟା ଟିକେ ଫାଙ୍କା ଅଛି। କେତେବେଳେ ରାତିରେ ଆସିକି ଭିଡ଼ିଓ ବନେଇବି, ଦେଖିବେ ମାର୍କେଟ ବହୁତ ଗହଳି। ଆଉ ଏଠି ମୁଁ ପନିପରିବା ମାନେ ଯାହା କିଣାକିଣି କରିବା କଥା ସବୁ କିଣିଦେଲି, ଯାଉଛି ଘରକୁ। ଅପେକ୍ଷା କରିକି ଠିଆ ହେଇଛି। ଆଉ ଯାହା ପନିପରିବା ସବୁ ଆଣିବା କଥା ଆଣିଲି, ମାଛ ଆଣିଲି, ଠିଆ ହେଇଛି। ଆଉ ଆସିବେ, ଫୋନ୍ କରିଥିଲି, ଆଉ 10-15 ମିନିଟ୍ ବୋଧେ ଲାଗିବ। ଏଇଠି ବାହାରେ ଅପେକ୍ଷା କରିଛି। ଝିଅ ସ୍କୁଲ ପଳେଇ ଯାଇଛି। ଝିଅ ଜାଣିନି ଯେ ଆସିବେ ବୋଲି। ସେ ଖାଲି ଜାଣିଛି ବାପା ଜନ୍ମଦିନକୁ ଆସିବେ ବୋଲିକି। ଆଉ ସିଏ କ'ଣ ଜାଣୁଛି ଏତେ କଥା, ତାକୁ କେହି କିଛି କହିନାହାନ୍ତି। ଝିଅ ଯାଇଛି, କହୁଛନ୍ତି ଯେ ମୁଁ ଘରକୁ ଗଲେ ଗାଧେଇ ପାଧେଇ ଯିବି ସ୍କୁଲକୁ ଝିଅକୁ ଆଣିବା ପାଇଁ। ଝିଅ ଦେଖିବା ହଠାତ୍ କିନା ଦେଖିକି ମାନେ ପୁରା କାବା ହେଇଯିବ। ଆଉ ରୋଷେଇବାସ ବି ହେବ, ଗ୍ୟାସ୍ଟା ତ ଆସିନି, ଆସିବାର ଅଛି। ଦେଖିବା ରୋଷେଇବାସ, କାରଣ ଚୁଲିରେ ହେବ ଆଉ ଯେଉଁ ଛୋଟ ଗ୍ୟାସ୍ଟା ଅଛି ତା ଦେହରେ ହେବ, ଟିକେ ଟାଇମ୍ ଲାଗିବ କରିବା। ମାଛ ଆଣିଛି, ମମି ଟିକେ ମାଛ ବାଛିଦେଲେ ତାକୁ ଭଜା ଭଜି କରିବି। କେତେ କାମ ରହିଲାଣି, ଅପେକ୍ଷା କରିଛି, ଆସନ୍ତୁ, ତାପରେ ଯାହା ସବୁ କାମ ଷ୍ଟାର୍ଟ କରିବା। ଆଉ ମୋ ମମି ଏଇଠି ଚିଙ୍ଗୁଡ଼ି ମାଛ ବାଛି ଦେଉଛି। ମୋତେ ନା ଚିଙ୍ଗୁଡ଼ି ମାଛ ହେରିକା ମୁଁ ଭଲରେ ବାଛି ପାରେନି, ଆଉ ମମି ତାର ବଛା ବଛି କରିକି ରୋଷେଇ କରିଦେବ। ଆଉ ଏଠି ସାର୍ଙ୍କୁ ମୁଁ ପୁରା ଅପେକ୍ଷା କରି କରି ବୋର୍ ହେଇଗଲିଣି। ଏଇଠି ଯାଉଛି ଯାଉଛି କହିକି ବହୁତ ସମୟ ଲଗେଇ ସାରିଲେଣି ଆସିବାକୁ। ମୁଁ କହିଲି ତମେ ତୁମର କେତେବେଳେ ଆସୁଛ ଆସ, ମୁଁ ଆଉ ଫୋନ୍ ଫାନ୍ କଲିନି। ଅପେକ୍ଷାର ଫଳ ଯେମିତି ମିଠା, ସେମିତି ଅପେକ୍ଷା କରି କରି ସ୍ୱାମୀ ଯେତେବେଳେ ଆସିକି ପହଞ୍ଚିଗଲେ, ମୋତେ ବି ବହୁତ ମିଠା ଲାଗିଲା। ମୁଁ ଖାଇଦେଉଛି ଇଟିଲି ପିଠା ଆଉ ତରକାରୀ। ସାର୍ ଆମର ଖାଇଲେନି, କାରଣ ସେ ଭୁବନେଶ୍ୱରରେ ଯେତେବେଳେ ଷ୍ଟେସନରେ ଓହ୍ଲେଇଲେ, ସେ ଖାଇକି ବାବୁ ଆମର ଘରକୁ ଆଇଛନ୍ତି। ଆଉ ସେଥିପାଇଁ ମୁଁ ମୋର ଏକା ଏକା ବସିକି ଖାଉଛି। ଆଉ ଏଠି ମମି ମାଛ ଭାଜୁଛି, ତରକାରୀ ହେବ। କ'ଣ କ'ଣ ରୋଷେଇବାସ ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ତ ଗାଧେଇ ପାଧେଇ ସାରିଲେଣି। ତା ଭିତରେ ଗୋଟେ ପାର୍ସଲ ଆସିକି ପହଞ୍ଚିଗଲା। ଏଇଟା ଝିଅର ଗୋଟେ ବର୍ଥଡ଼େ ଡ୍ରେସ୍ ହେଇଛି, ଦେଖନ୍ତୁ। ଏଇଟା ମୋ ମମି ଦେଇଛି ଝିଅକୁ। ଜନ୍ମଦିନ ଝିଅର ହେଉଛି ଜାନୁଆରୀ 22 ତାରିଖରେ, ଆଉ ସେଥିପାଇଁ ମୋ ମମି ଏଇଟା ଗିଫ୍ଟ କରିଛି ଝିଅକୁ। ଆଉ ଝିଅ ଏଇଟା ତା ଜନ୍ମଦିନରେ ବି ପିନ୍ଧିପାରିବ। ଆଉ ତାଙ୍କ ସ୍କୁଲରେ ଫେବୃଆରୀ ମାସରେ ଗୋଟେ ଫଙ୍କସନ୍ ହେବାକୁ ଯାଉଛି, ତ ଫଙ୍କସନ୍ରେ ବି ଏଇ ଡ୍ରେସ୍ଟା ହିଁ ପିନ୍ଧିବ। ତାଙ୍କ ମାନେ ସ୍କୁଲରେ ମ୍ୟାଡ଼ାମ୍ ପଠେଇଥିଲେ କି ତୁମେ ଏଇ ଡ୍ରେସ୍ଟା ପିନ୍ଧେଇବ ବୋଲିକି, ସେଥିପାଇଁ ମମି ବି ଦେଇଦେଲା। ଜନ୍ମଦିନରେ ପିନ୍ଧିବାକୁ ହେବ ଆଉ ତାଙ୍କ ଫଙ୍କସନ୍ରେ ବି ପିନ୍ଧିବାକୁ ହେବ। ଏବେ ଚାଲିଲୁ ଝିଅକୁ ସ୍କୁଲରୁ ଆଣିବା ପାଇଁ। ସାର୍ ପୁରା ଗାଧେଇ ପାଧେଇ ରେଡ଼ି। ଆଉ ଦେଖିବା ଝିଅ ତା ପାପାକୁ ଦେଖି ସାରିଲା ପରେ କ'ଣ କହୁଛି। ଆଉ ପାଟି କରନି, ଆଉଛି ଆଉଛି, ଯା ଭାରି, ଆଉଛି, ପଳାଅ।
ଆସିଗଲି।
ଇସୁ, ମିସ୍କୁ ମୁଣ୍ଡିଆ ମାରିଛୁ? ହେଁ, ମାଇଲୁ? କିଏ? ହେଁ, ତମେ ଆଉ କାଇଁ ଆସିବ? ଝିଅ ତା ବାପାକୁ ଦେଖିକି ବହୁତ ଖୁସି ହେଲା। ମୁଁ ଜାଣିପାରିଲିନି ସେ କେତେବେଳେ ସ୍କୁଲରୁ ଫଟ୍ କିନା ପଳେଇ ଆସିଲା। ମାନେ ହଠାତ୍ କିନା ଆସି ଦେଖିଦେଲା। ଏତେ ଛୁଆଙ୍କ ଭିତରେ ମୁଁ ଜାଣିପାରିଲିନି। ମୁଁ ଭିଡ଼ିଓ ବନାଉଥିଲି, ସେ ଫଟ୍ କିନା ପଳେଇ ଆସିଲା। ହଉ, ଯାହା ଯେମିତି ହଉ, ଝିଅ ପୁରା ଖୁସି ହେଇଗଲା। ଆମର ନା ଗ୍ୟାସ୍ ସିଲିଣ୍ଡରଟା ସରିଯାଇଛି, ସେଥିପାଇଁ କି ମୋ ମମି ଚୁଲିରେ ରୋଷେଇ କରୁଛି। ଆଉ ଗୋଟେ ଛୋଟ ଗ୍ୟାସ୍ଟେ ଅଛି, ତା ଦେହରେ ବି ରୋଷେଇ ହେଉଛି। ଆଉ ସେ ସିଲିଣ୍ଡର ଆଣିକି ଦେଇନାହାନ୍ତି। ମମି ଭାତ କରିସାରିଲାଣି, ମାଛ ତରକାରୀ କରୁଛି। ଆଉ ଚୁଲିର ରୋଷେଇର ଟେଷ୍ଟ ବହୁତ ବଢ଼ିଆ। ମୋତେ ତ ଚୁଲିର ରୋଷେଇ ବହୁତ ବଢ଼ିଆ ଲାଗେ। ରୋଷେଇବାସ ସରିଗଲାଣି, ଚାଲନ୍ତୁ ସାର୍ଙ୍କୁ ଖାଇବାକୁ ଦେବା। ଆମେ ବାପ ମା ଛୁଆ ତିନି ଜଣ ଯାକ ଖାଇବା ପାଇଁକି ବସିଗଲୁ। ଖାଇବା ହେଇଛି ଭାତ, ଚୁଙ୍ଗୁଡ଼ି ଆଳୁ ତରକାରୀ, ଆଉ ଗୋଟେ ଫୁଲକୋବି ଆଳୁ ହେରିକା ଭଜା ହେଇଛି, ବାଇଗଣ ଟମାଟୋ ହେରିକା ଚକଟା ହେଇଛି। ଆଉ ବହୁତ ଦିନ ପରେ ସାଙ୍ଗ ହେଇକି ଖାଉଛୁ, ବଢ଼ିଆ ଖୁସି ଲାଗୁଛି। ଆଉ ପତିଦେବ ଆଣିଛନ୍ତି ଏତେ ସାରା ଚକୋଲେଟ୍ ମୋ ପାଇଁ, ଝିଅ ପାଇଁ ଆଉ ସବୁ ଛୁଆମାନଙ୍କୁ ବାଣ୍ଟିବା ପାଇଁକି। ଛୁଆମାନଙ୍କୁ ଦେଇଦେବା ଆଉ ସମସ୍ତଙ୍କୁ ଗୋଟେ ଗୋଟେ। ଏଠି ଚକୋଲେଟ୍, ଏଥିରେ ସବୁ ଚକୋଲେଟ୍ସ, ଚକୋଲେଟ୍, ଚକୋଲେଟ୍, ଏତେ ଚକୋଲେଟ୍। ଇସୁ ଏଠି ତା ବାପାଙ୍କୁ ଟିକେ ମୋଡ଼ି ଦେଉଛି। ଆଉ ଇଏ ନା ଝିଅର ଯେହେତୁ ବାର୍ଥଡ଼େ ଅଛି, ସେଥିପାଇଁ ସୁରାଟ ଯାଇଥିଲେ। ସୁରାଟରୁ ଝିଅ ପାଇଁ ଗୋଟେ ବଢ଼ିଆ ଲେହେଙ୍ଗା ଆଣିଛନ୍ତି। ମୁଁ ଆଉ କେଉଁ ଭିଡ଼ିଓରେ ଡ୍ରେସ୍ ଗୁଡ଼ାକ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ସେପେଟା ଆଣିଛନ୍ତି। ଗୁଜୁରାଟରେ ସେପେଟା, ମାନେ ଇଏ ଯେଉଁ ଜାଗାରେ ରହୁଛନ୍ତି ସେଠି ସେପେଟା ଚାଷ ହୁଏ। ସେଥିପାଇଁ 10 କିଲୋ ଖଣ୍ଡେ ଖାଲି ସେପେଟା ନେଇ ଆସିଛନ୍ତି। ଏଗୁଡ଼ା କଞ୍ଚା, ତାକୁ ରଖିଲେ ସେ ପାଚିଯିବ, ତାପରେ ଆମେ ଖାଇବୁ। ଆଉ ଦେଖନ୍ତୁ କ'ଣ ସବୁ ଆଣିଛନ୍ତି। ଏଇଟା ଗୋଟେ ମିକ୍ସଚର୍ ଆଣିଛନ୍ତି। ଆଉ ସେଇଠି ନା ଫ୍ୟାକ୍ଟ୍ରି ଅଛି, ଯେଉଁଠିକି କୁରକୁରି ଆଉ ଲେଜ୍ ବନା ହୁଏ। ସେ କୁରକୁରି ଆଉ ଲେଜ୍ ବି ଆଣିଛନ୍ତି। ଆଉ ମୋ ମମି ପାଇଁ ଶାଢ଼ୀ ଆଣିଛନ୍ତି, ମୋ ପାଇଁ ଦୁଇ ତିନିଟା ଖଣ୍ଡେ ଡ୍ରେସ୍ ଆଣିଛନ୍ତି। ଆଉ ସେଗୁଡ଼ା ସବୁ ମୁଁ ରଖିଦେଇଥିଲି, ଆଉ ମାନେ କାମ ବ୍ୟସ୍ତତାରେ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ କେତେବେଳେ ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ଏତେ ସେପେଟା ଆଣିଛନ୍ତି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ କଞ୍ଚା, କିନ୍ତୁ ମାନେ ବହୁତ ମିଠା ଲାଗେ ସେପେଟାଟା ପାଚିଗଲା ପରେ। ତାପରେ କିନ୍ତୁ ଫ୍ରୁଟ୍ସରେ ନା ମୁଁ ଦେଖିଛି ଆମ ମାର୍କେଟ ଏରିକାରେ ସେପେଟା କେତେବେଳେ କେମିତି ଆସେ, ବେଶୀ ଲୋକ ଖାଆନ୍ତିନି, କିନ୍ତୁ ସେପେଟାଟା ନା ଖାଇବା ପାଇଁକି ବହୁତ ଟେଷ୍ଟି। ଝିଅ ପାଇଁ ବି ଗୋଟେ ବାଦାମ ପକୋଡ଼ା ପ୍ୟାକେଟ୍ ଆଣିଥିଲେ, ମହାରାଣୀ ଖାଉଛନ୍ତି। ଆଉ ୟାଙ୍କୁ ବି, ମାନେ ତା ପାପାକୁ ବି ଖୁଆଇ ଦେଉଛି। ଆଉ ଯେହେତୁ ପତିଦେବ ଆଣିଛନ୍ତି ଚକୋଲେଟ୍, ମୁଁ ଗୋଟେ କ'ଣ ନ ଖାଇଲେ ହେବନି। ଝିଅ ତ କିଛି ଚକୋଲେଟ୍ ମାନେ ରଖେଇ ଥୋଇ ଦେଉନି, ସେ କହୁଛି ମୁଁ ସବୁ ଖାଇଦେବି। ଆଉ ମୁଁ ଗୋଟେ ଚକୋଲେଟ୍ ଲୁଚେଇକି ଆଣିକି ତାକୁ ଖାଇଦେଲି। ଖରାବେଳେ ତ ଆଉ କିଛି କାମ ନାହିଁ, ଖାଇ ପିଇ ସାଇଲୁଣୁ। ଆଉ ଏବେ ଯାଉଛୁ ଟିକେ ରେଷ୍ଟ ନେବୁ। ଶୋଇକି ଉଠିଲା ପରେ ତାପରେ ଯିବୁ ଟିକେ ମାର୍କେଟ ଆଡ଼େ ବୁଲିବା ପାଇଁକି। ତା ବାପା ରେଷ୍ଟ କ'ଣ ନେବେ, ଇସୁ କ'ଣ ତାଙ୍କୁ ରଖେଇ ଥୋଇ ଦେଉଛି? ଯେହେତୁ ଏତେ ଦିନ ପରେ ତା ପାପାକୁ ଦେଖିଛି, ତା ଖୁସି ତ ସ୍ୱାଭାବିକ। ସେ ତା ପାପାକୁ ଶୁଆଇ ଦେଲାନି, ତାଙ୍କ ସାଙ୍ଗରେ ଖେଳିଲା। ଆଉ ଏମିତିରେ ଏମିତିରେ ସନ୍ଧ୍ୟା ହେଇଗଲା। ତାପରେ ଆମେ ତିନି ଜଣ ଆସିଲୁ ଟିକେ ମାର୍କେଟ ଆଡ଼େ ବୁଲିବା ପାଇଁକି। ଆଗ ମାନେ ଟିକେ ଯାଇକି ଗୁପଚୁପ୍ ଖାଇଦେଲୁ। ଆଉ ଏଇଠି ହଁ, ଆମ ବନମାଳୀପୁରରେ ଏଇ ଜାଗାରେ ହିଁ ଗୁପଚୁପଟା ଖାଇବା ପାଇଁକି ବହୁତ ବଢ଼ିଆ ଲାଗେ।
ପେଟ ପୂରେଇକି ଖିଆପିଆ କରିକି ଆମେ ପଳେଇ ଆସିଲୁ। ଆଉ ଆମର ଏଠି ଅଣ୍ଡା ଚାଟ୍ଟା ମିଳେ ବନମାଳୀପୁର ମାର୍କେଟରେ। ଅଣ୍ଡା ଚାଟ୍ଟା ବହୁତ ବଢ଼ିଆ ଲାଗେ। ଆଉ ଇଏ ଟିକେ ଆମର ଭୁକି ସାଙ୍ଗରେ ଲାଗୁଛନ୍ତି। ଆଉ ଭୁକି ତ ଦେଖିକି କାହାକୁ ଭୋକା ଭୋକି କରେନି, ଖାଲି ଖାଉଛି ପିଉଛି, ଘରେ ଅଛି। କିନ୍ତୁ କେଉଁ ଲୋକକୁ ଦେଖିଲେ ସେ ଜମାରୁ ବି ଭୋକିବନି। ନଣଦେଇ ଆସିକି ବସିଛନ୍ତି। ଭାଉଜ, କ'ଣ କୁହ? ନଣଦେଇ ଆଇଛନ୍ତି, କେମିତି କ'ଣ?
କେମିତି କଣ ଖୁସି ଲାଗିଲା? ଏତେ ଦିନ ପରେ ଆଇଲେ ଖୁସି ଲାଗିବନି?
ହଁ।
ଖୁସି ଲାଗୁଛି।
ମୁଢ଼ି ମିକ୍ସଚର। ଅପା ମା, ଖୁସି।
ସିଏ ତ ଆଇଲେ ମୋର ଖୁସି, ତମର ଯେତିକି ନା ମୋର ଦିଟା ବେଳ ଖୁସି। ଘରକୁ ଆଇଲେ, ଏତେ ଦିନ ପରେ ଯାଇଥିଲେ। ଇସୁ, ଖାଉନା।
ଆଉ କ'ଣ କହିବ?
ଆଉ କଣ କହିବି?
ଆଉ
ଯେ 20 ଦିନ ମାସେ ରହିବେ, ଖୁସିରେ ଖୁସି ବିତେଇକି ଯିବେ। ଆଉ କଣ, ଝିଅର ଜନ୍ମଦିନ ହବ, ଭାଣିଜୀର।
ଆପଣମାନେ ତ ଦେଖିଲେ, ନଣଦେଇ ଆଇଛନ୍ତି ବୋଲି ଭାଉଜଙ୍କର ଖୁସି ଆମର କହିଲେ ନସରେ। ସାର୍ ଆମର ଫରମାଇଶ କଲେ ରାତିରେ ଖାଇବେ ପଖାଳ ଭାତ, ସେଥିପାଇଁ ତାଙ୍କୁ ପଖାଳ ଦିଆ ହେଇଗଲା ଖାଇବା ପାଇଁକି। ଆଉ ମୋ ମମି ଟିକେ ଶୁଖୁଆ ଭାଜିଥିଲା, ଚୁଙ୍ଗୁଡ଼ି ଆଳୁ ଝୋଳ ଥିଲା, ତାପରେ ଟିକେ ଚକଟା ଚକଟି ହେଲା ବାଇଗଣ ଆଳୁ ହେରିକା। ଆଉ ସାର୍ ଆମର ଶାନ୍ତିରେ ଖାଇଲେ। ଆଉ ଆଜି ଦିନଟା ଆମର ବହୁତ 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 ଭଲରେ କଟିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।